ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଆମର ପ୍ରଥମ ଟିପ୍ସଟି ରହିଛି, ଦେଖନ୍ତୁ, ଯେତେବେଳେ କି ଆମର ଏମିତି କି ତ ପ୍ୟାଣ୍ଟରେ ଯାହା ବି ଏମିତି ସୂତା ଗୁଡ଼ିକ ତା'ର ଲାଗିଥାଏ, ପିଲାମାନଙ୍କର ହେଉ କି ବଡ଼ମାନଙ୍କର ହେଉ, ତ ଏମିତିରେ କି ଦେଖନ୍ତୁ ପୁରାପୁରି ଗଣ୍ଠି ପକାଇ ଦେଇଥାନ୍ତି ସେମାନେ, ପୁରା ଟାଇଟ୍ ହେଇଯାଇଥାଏ। ତାପରେ କି ଆମକୁ ତାକୁ ଖୋଲିବା ପାଇଁ ହେଲେ କ'ଣ ହୁଏ ନା, ସେଗୁଡ଼ିକ ଶୀଘ୍ର ଖୋଲି ହେଇନଥାଏ। ଆମେ କ'ଣ କରିବା ନା, ତାକୁ ଯେଉଁ ଟାଇପ୍ରେ ଆପଣଙ୍କର ଏମିତି ଯେତେ ବି ଟାଇଟ୍ରେ ଗଣ୍ଠି ପଡ଼ିଥାଉ, ତ ଆପଣ ଏମିତି ତାକୁ ମୋଡ଼ି ନେବେ ଫାଷ୍ଟରେ କି, ତାପରେ ଏମିତି ପୁରା ମୋଡ଼ି ନେଇକି ଯେମିତିରେ କି ମୁଁ ଖୋଲିଲି, ତ ସେମିତିରେ ଖୋଲିଦେବେ। ଯେତେ ସାରା ବି ଟାଇଟ୍ରେ ଗଣ୍ଠି ପଡ଼ିଥାଉ, ଦେଖିବେ ବହୁତ ବଢ଼ିଆ ସେ ଖୋଲି ହେଇଯିବ। ତ ସେଠି ଯେତେବେଳେ ବି ଗଣ୍ଠି ଖୋଲିଗଲା ପରେ ଆମେ କ'ଣ ହୁଏ ନା, ସୂତା ଗୁଡ଼ିକ ଭିତରକୁ ଯେତେବେଳେ ବି ମାନେ ପଶି ଯାଇଥାଏ, ଆମେ କ'ଣ କରୁନା, ତ ତାକୁ ପୁଣି ସୂତାଟିକୁ ଲଗାଇବା ପାଇଁ ପଡ଼ିଥାଏ। ଖସିଗଲେ ବାରମ୍ବାର କି ଆମେ ତାକୁ କ'ଣ କରୁନା, ପୁଣି ବାରମ୍ବାର ତାକୁ ପୁଣି ଖୋଲିକି ଭଲସେ ତାକୁ ଲଗାଇବା ପାଇଁ ପଡ଼ିଥାଏ। ତ ଆପଣଙ୍କର ଦେଖନ୍ତୁ, ଯେଉଁଠି ସୂତାଟି ଅଛି ପଛ ପାଖରେ, ତାକୁ ସେଇ ଜଏଣ୍ଟରେ କି ମଝିରେ କି ସେମିତିରେ କି ଆମର ସିଲେଇ କରିନେବେ। ସୂତାଟି ଯାହାକି ଭିତରେ ଦେଇକି ଯାଇଛି, ତ ସେଠି ମଝା ମଝିରେ କି ତାକୁ ପୁରାପୁରି ତ ସୂତାଟିକୁ ଲଗେଇକି ତାକୁ ସେଠି ସେମିତିରେ କି ସିଲେଇ କରିନେବେ, ଯାହାକି ପିଲାମାନେ ବାରମ୍ବାର ହିଁ ଏସବୁକୁ ଖସେଇ ଦେଇଥାନ୍ତି। ତାକୁ ପୁଣି ସୂତାଟିକୁ ଆମକୁ ଲଗାଇବା ପାଇଁ ପଡ଼ିଥାଏ। ତ ଆମେ କ'ଣ କରିବୁ ନା, ତ ଏଇ ଟାଇପ୍ର ମଝିରେ କି ଗଣ୍ଠି ଲଗେଇ ନେବେ, ଯାହାକି ସୂତାଟି ଜମା ବି ଖସିବନି କି ଆଉ ଆମକୁ ପୁଣି ବାରମ୍ବାର ଲଗାଇବା ପାଇଁ ପଡ଼ିବନି। ତ ଏମିତି କରିଦେବା ଦ୍ୱାରା କ'ଣ ହେବ ନା, ସେଠି ପୁରା ତା'ର ସେଟ୍ ହେଇକି ରହିଗଲା ପଛ ପାଖରେ, ତ ଜମା ବି ସୂତାଟି ଭିତରକୁ ଏମିତି ଟାଇପ୍ରେ ତା'ର ଯିବ ନାହିଁ। ତ ବଢ଼ିଆ ଭାବରେ ଆପଣଙ୍କର ଏମିତି ଟ୍ରାଏ କରିପାରିବେ। ତ ନେକ୍ସଟ ରହିଛି ଆମର, ଦେଖନ୍ତୁ, ଯେମିତି ଆମର ଟମାଟୋକୁ ଆମେ କାଟିଥାଉ, ତ ଦେଖନ୍ତୁ, ଯେତେବେଳେ ବି ଆମର ସାଲାଡ଼ ଫାଲାଡ଼ ଏସବୁ ଜିନିଷରେ ଆମେ ପୁରାପୁରି ଷ୍ଟାଇଲରେ ଆମେ କାଟିବା ପାଇଁ ଚାହୁଁ, ତ ବିଭିନ୍ନ ଷ୍ଟାଇଲରେ ଯେତେବେଳେ ବି କାଟିବା ପାଇଁ ଚାହିଁଥାଉ, ତ ଆପଣଙ୍କର ଦେଖନ୍ତୁ, ନର୍ମାଲିରେ ଏମିତି ଆମେ ପୁରାପୁରି ରାଉଣ୍ଡ ରାଉଣ୍ଡ କି କାଟି ନେବା, ତ ପୁରା ପୁରା ଇକ୍ୱାଲ୍ ସାଇଜ୍ରେ ଆପଣଙ୍କର ହେଇପାରିବ। ଯେମିତି ଏମିତି କଣ୍ଟା ଚାମଚକୁ ଆମର ଲଗେଇ ନେବା, ଯାହାକି ଦେଖନ୍ତୁ, ତ ବହୁତ ବଢ଼ିଆ ସେ ଆପଣଙ୍କର ପୁରା ସେମିତି ଇକ୍ୱାଲ୍ରେ ତ କାଟି ହେଇଯିବ ପୁରା ସମାନରେ। ଦେଖନ୍ତୁ, ସେମିତି ଯେଉଁ ଟାଇପ୍ର ଆପଣଙ୍କର ଏମିତି ଚାମଚଟିକୁ ଲଗେଇ ନେଇଥିବେ, କଣ୍ଟା ଚାମଚଟିକୁ, ତା ସେଇ ମାପରେ କି ସେମିତି ପୁରା ରାଉଣ୍ଡ ରାଉଣ୍ଡ କରିକି କାଟି ନେବେ। ଦେଖିବେ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ଟମାଟୋକୁ ଆପଣ କାଟିକି, ତ ଆପଣ ଯେଉଁ ଟାଇପ୍ର ଆପଣଙ୍କର ଦେଖନ୍ତୁ, ଏଇ ଟାଇପ୍ରେ ମୁଁ କାଟିଲି। ଆପଣଙ୍କୁ ଆଉ ଥରେ ଆପଣଙ୍କୁ ଦେଖୁଛି, ତ ଆଉ ଗୋଟେ ଟାଇପ୍ର ଆପଣଙ୍କୁ ଯଦି ଛୋଟ ଛୋଟ ଟାଇପ୍ର କାଟିବା ପାଇଁ ଚାହୁଁଥିବେ, ଦେଖନ୍ତୁ, ପୁରା ସମାନ ଭାବରେ ଆପଣଙ୍କର କାଟି ହେଇଗଲା। ତ ଏଠି ଦେଖନ୍ତୁ, ଏଇ ଟାଇପ୍ର ଆମେ ତାକୁ କାଟି ନେବା, ଯେମିତିକି ଆଉ ଗୋଟେ ଛୋଟ ଛୋଟ ଟାଇପ୍ରେ, ତ ସେମିତିରେ କି ତ ଏମିତି ଆମେ ତାକୁ କଣ୍ଟା ଚାମଚରେ ଲଗେଇ ନେଲେ। ଲଗେଇ ନେଇ ସାରିଲା ପରେ ଏମିତି ଦେଖନ୍ତୁ, ପୁଣି ତ ଛୋଟ ଛୋଟ କାଟିବା ପାଇଁ ଚାହୁଁଥିଲେ, ତ ଏଇ ଟାଇପ୍ରେ ପୁରା ଦେଖନ୍ତୁ, ସେମିତିରେ ବି ଆପଣ କାଟିପାରିବେ। ତ ବହୁତ ବଢ଼ିଆ ଭାବରେ ଆପଣଙ୍କର ତ କଣ୍ଟା ଚାମଚକୁ ଲଗେଇକି ଆପଣ ଟମାଟୋକୁ ଏମିତି ଭାବରେ କାଟିପାରିବେ। ତ ତାପରେ ଦେଖନ୍ତୁ, ନେକ୍ସଟ ଆମର ରହିଛି ଏଠି ଆମର ଯେତେବେଳେ ବି ଆମର ଯେକୌଣସି ବି ଆମେ ଖାଇବା ବନେଇଥାଉ, ଯଦି କି ଆମର ଏମିତି ବାଇଗଣକୁ ଆମେ କାଟି ଦେଇଥାଉ, ତାପରେ ଗୋଟେ ଫାଳଟି ଯଦି ଆମର ଏକ୍ସଟ୍ରା ରହିଯାଉଛି ଅଧିକ, ତାହେଲେ କି ଆମକୁ ଆମେ ରଖିଦେଇଥାଉ ଫ୍ରିଜରେ। ଯଦି କି ଏମିତି ମାନେ ମିଷ୍ଟେକ୍ରେ ଆମେ ଏମିତି ବି ଯଦି ଭୁଲରେ ବି ରଖିଦେଇଥାଉ, ତ ଆମେ ତାକୁ ପୁଣି ଯେତେବେଳେ ବି କାଢ଼ିଥାଉ, ସେଗୁଡ଼ିକ ପୁରାପୁରି ଶୁଖି ଯାଇଥାଏ, କଳା ପଡ଼ିଯାଇଥାଏ। ଆମେ ତାକୁ କ'ଣ କରିବା ନା, ଯଦି ଆମର ଗୋଟେ ଫାଳକୁ ଆମେ ରଖିଦେଉଛେ, ତ ବେଶୀ ହେଇଯାଉଛି, ତାହେଲେ କି ଆମେ କ'ଣ କରିବା ନା, ତାକୁ ଏମିତି ଟାଇପ୍ର ଆପଣଙ୍କର ସେଠି ଉପରେ ତେଲକୁ ଟିକେ ଲଗେଇ ନେବେ, ଯାହାକି ଆପଣଙ୍କର ରୋଷେଇରେ ବ୍ୟବହାର କରୁଛନ୍ତି ଯେଉଁ ତେଲ, ତ ସେଠି ଆପଣଙ୍କର ଲଗେଇ ନେଇକି ସେ ବାଇଗଣ ଉପରେ କି ତାକୁ ପୁରାପୁରି ଆମର ଏମିତି ଲଗେଇ ନେଇକି ତାକୁ କ'ଣ କରିବା ନା, ଯାହାକି ଆପଣଙ୍କର ସେଠି କଳା ପଡ଼ିଯାଇ ତ ଶୁଖିଲା ଟାଇପ୍ରେ ହେଇଯାଇଥାଏ, ବିଲକୁଲ ସେମିତି ହେବ ନାହିଁ। ତ ଆପଣ ଏମିତି କରିକି ଆପଣ ରଖିଦେବେ ବି ଯଦି ଫ୍ରିଜରେ, ତ ଜମା ବି ସେ କଳା ଟାଇପ୍ର ପଡ଼ିବନି। ଆଉ ଯାହାକି ଶୁଖିଲା ଟାଇପ୍ରେ ହେଇଯାଇଥାଏ, ତ ଉପର ପାଖଟି ପୁରା ନଷ୍ଟ ହେଇଯାଇଥାଏ, ତ ସେମିତିରେ ଜମା ବି ହେବ ନାହିଁ। ନେକ୍ସଟ ରହିଛି ଆମର, ଦେଖନ୍ତୁ, ଏଠି ଆମର ଯେତେବେଳେ ବି ଆମର ଛୁଞ୍ଚିରେ ସୂତା ଗୁଡ଼ିକ ଆମେ ଲଗେଇଥାଉ, ତ ବିଲକୁଲ ହିଁ ଆମକୁ ଟାଇମ୍ ଲାଗିଥାଏ। ଆମେ କ'ଣ କରିବା ନା, ତ ଶୁଖିଲା ଆମର ଏମିତି ନେଲ୍ ପଲିସ୍କୁ ଲଗେଇ ନେବା, ଯାହାକି ଶୁଖିବା ପର୍ଯ୍ୟନ୍ତ ଆମେ ତାକୁ ଟିକେ ଛାଡ଼ିଦେବା। ଏମିତି ତା'ର ସୂତାର ମୁନ ପାଖରେ କି ଲଗେଇ ନେବା। ତାପରେ ଟିକେ ସମୟ ଆମେ ଶୁଖିଯିବା ପର୍ଯ୍ୟନ୍ତ ଛାଡ଼ିଦେବା। ଶୁଖିଗଲେ ସେ ହାର୍ଡ଼ ହେଇଯିବ। ତାପରେ ଛୁଞ୍ଚିରେ ସୂତା ଗୁଡ଼ିକ ଯେତେବେଳେ ବି ଲଗେଇବା, ଦେଖିବେ ବହୁତ ହି ଶୀଘ୍ର ଭାବରେ ଆପଣଙ୍କର ଲାଗିଯିବ। ତାପରେ ରହିଛି ଦେଖନ୍ତୁ, ଏଠି ଆମର ଯେତେବେଳେ ଆମେ ଦେଖନ୍ତୁ ଯେ ଆମର ନେଲ୍ରେ ଆମେ ନେଲ୍ ପଲିସ୍କୁ ଲଗେଇଥାଉ, ତ ସେଗୁଡ଼ିକ କ'ଣ ହୁଏ ନା, ଏମିତି ଟାଇପ୍ରେ ଆପଣଙ୍କର ଲଗେଇଲେ ତ ଆମର ସ୍କିନ୍ରେ ଲାଗିଯାଇଥାଏ।
ତ ଲାଗିଲେ କ'ଣ ହୁଏ, ତାକୁ ପୁଣି ଆମକୁ ଭଲ ଦେଖାଯାଇନଥାଏ, ଆମକୁ ସାଇଡ଼୍ରେ ଏମିତି ଲାଗିଯାଇଥାଏ, ତାକୁ ଆମକୁ ଭଲ ଲାଗିନଥାଏ। ଆମେ ତାକୁ କ'ଣ କରିବା ନା, ତ ଯେତେବେଳେ ବି ଲଗାଉଛେ ଆମର ଭେସଲିନ୍କୁ, ଦେଖନ୍ତୁ, ଆମର ନେଲ୍ରେ ଯେତେବେଳେ ବି ଆମେ ଲଗାଉଛେ ନେଲ୍ ପଲିସ୍କୁ, ତ ଆପଣଙ୍କର ଭେସଲିନ୍କୁ ଲଗାଇ ନେବା ଆମର ସାଇଡ଼୍ରେ ଏମିତିକି। ତାପରେ ଆପଣଙ୍କର ନେଲ୍ ପଲିସ୍କୁ ଲଗାଇବେ। ଯଦି କି ବି ଆପଣଙ୍କର ଲାଗିଯିବ, ତ ବହୁତ ବଢ଼ିଆ ସେ ଆମର ଛାଡ଼ିଯିବ ଆଉ ଆପଣଙ୍କର ତ ଜମା ବି ଲାଗିବ ହିଁ ନାହିଁ। ତ ଏମିତି କରିକି ଆପଣଙ୍କର ଲଗେଇ ନେବେ। ଯଦି କି ମିଷ୍ଟେକ୍ରେ ଲାଗିଯାଉଛି, ତାହେଲେ କି ତାକୁ ପୋଛିଦେଲେ ବି ବଢ଼ିଆ ସେ ଛାଡ଼ିଯିବ। ତାପରେ ଦେଖନ୍ତୁ, ଯଦି କି ଏବେ ତ ଥଣ୍ଡା ଦିନ, ଆମେ ଭେସଲିନ୍କୁ ଲଗେଇଥାଉ, ତ ନହେଲେ କି ଆପଣଙ୍କର ଦେଖନ୍ତୁ, ଏଠି ଆମର ତେଲକୁ ଲଗେଇ ନେବେ, ଯେକୌଣସି ସୋରିଷ ହେଉ, ନଡ଼ିଆ ହେଉ, ଯେକୌଣସି ବି ତେଲକୁ। ତ ଏମିତି ଆମର ସ୍କିନ୍, ଆମର ଆଙ୍ଗୁଳି ସାଇଡ଼୍ରେ ଏମିତି ଲଗେଇ ନେବେ ନଖ ପାଖରେ କି। ତାପରେ କି ଆପଣଙ୍କର ଦେଖନ୍ତୁ, ଏଠି ଲଗେଇ ନେବା ଦ୍ୱାରା ଆମର ଯେତେବେଳେ ବି ଆମର ନେଲ୍ ପଲିସ୍କୁ ଲଗାଉଛେ, ଦେଖିବେ ଆପଣଙ୍କର ଯାହାକି ଲାଗିଯାଇଥାଏ ସାଇଡ଼୍ରେ ବିଲକୁଲ ହିଁ ଲାଗିବନି। ଯଦି ବି ଲାଗିବ, ସେ ବଢ଼ିଆ ଭାବରେ ଛାଡ଼ିଯିବ। ଦେଖନ୍ତୁ, ଏମିତି ଲଗେଇ ନେବା ଆମେ, ଯାହାକି ସାଇଡ଼୍ରେ ଲାଗିଗଲେ ଜମା ଭଲ ଲାଗିନଥାଏ। ତ ଏମିତିରେ ଆମେ ଆମର ତେଲକୁ ଲଗେଇ ନେଇକି ଆମର ନେଲ୍ ପଲିସ୍କୁ ଆମେ ଲଗେଇ ନେବା, ଯାହାକି ଆପଣଙ୍କର ଆମର ନେଲ୍ରେ ଦେଖିବେ ତ ସୁନ୍ଦର ଭାବରେ ଆପଣଙ୍କର ଦେଖାଯିବ, ଯାହାକି ଆମକୁ ଆଉ ସାଇଡ଼୍ରେ ଜମା ବି ଲାଗିବନି। ତ ଦେଖନ୍ତୁ, ଏମିତି ଆମେ ଲଗେଇଦେବା ଦ୍ୱାରା ବିଲକୁଲ ହିଁ ଆମର ସାଇଡ଼୍ରେ ଆମର ଲାଗୁନାହିଁ। ତ ଏମିତି କରିକି ଆପଣଙ୍କର ଦେଖନ୍ତୁ, ଲଗେଇଦେବା ଦ୍ୱାରା ଏତେ ବଢ଼ିଆ ଭାବରେ ଆପଣଙ୍କର ତ ନେଲ୍ ପଲିସ୍ ଗୁଡ଼ିକ ସବୁ ଲାଗିଗଲା, ଆମ ସାଇଡ଼୍ରେ ବିଲକୁଲ ହିଁ ଲାଗିଲାନି। ଯଦି ବି ଲାଗିଯାଉଛି, ତାହେଲେ କି ଆପଣ ଯଦି ହାତରେ ଏମିତି ଟିକେ ଏମିତି ସାଇଡ଼୍ରେ ପୋଛି ନେବେ, କାହିଁକିନା ଆମର ତା'ର ତେଲ ଅଂଶଟି ରହିଥିବ ନା, ତ ସେ ସୁନ୍ଦର ଭାବରେ ଛାଡ଼ିଯିବ। ଏମିତି କରିକି ଆପଣଙ୍କର ଯେତେବେଳେ ବି ଆମେ ନେଲ୍ ପଲିସ୍କୁ ଲଗାଉଛେ, ତାହେଲେ କି ଆପଣ ଏମିତି ଟ୍ରାଏ କରିବେ, ଦେଖିବେ ସାଇଡ଼୍ରେ ବିଲକୁଲ ଲାଗିବନି, ଆମକୁ ଭଲ ବି ଲାଗିବ। ତ ଏମିତି ଦେଖନ୍ତୁ, ସୁନ୍ଦର ଭାବରେ ଆମର ନେଲ୍ ପଲିସ୍କୁ ଆମେ ଲଗାଇ ପାରିବା। ତ ନେକ୍ସଟ କ'ଣ ରହିଛି ଦେଖନ୍ତୁ, ଆମର ଏଠି ଯେତେବେଳେ ବି ଆମର ଏମିତି ଜୁଏଲାରୀ ପର୍ସ ଗୁଡ଼ିକ ଆମେ କ'ଣ କରୁନା, ତ ଏମିତି ଟାଇପ୍ର ପର୍ସ ଗୁଡ଼ିକ ଆମର, ତ ବହୁତ ସାରା ଜିନିଷ ଆମେ ଏମିତି ସବୁ ଅଦରକାରୀ ଜିନିଷ ଯାହାକି ରହିଥାଏ, ଆମେ ସବୁ ତାକୁ ରଖିଥାଉ। ନହେଲେ କି ଆପଣଙ୍କର ଦେଖନ୍ତୁ, କିଛି କାମରେ ଲଗାଇବା ଭଳିଆ ଆମର ଜିନିଷ। ଦେଖନ୍ତୁ, ଏଠି ମୁଁ ଚୁଡ଼ିକୁ ଲଗେଇ ନେଲି। ତାପରେ ଆମର ସେଫ୍ଟି ପିନ୍କୁ ଏଠି ଲଗେଇ ନେବା। ତ ସେଫ୍ଟି ପିନ୍ଟିକୁ ଲଗେଇ ନେଇ ସାରିଲା ପରେ ସେଠି ଚୁଡ଼ିରେ, ତାପରେ ଦେଖନ୍ତୁ, ଏଠି ଆପଣଙ୍କର ଯେଉଁଠି ବି ଆପଣ ଏମିତି ଟଙ୍ଗେଇବା ପାଇଁ ଚାହୁଁଥିବେ, ତ ଏମିତିରେ କି ଆପଣ ଟଙ୍ଗେଇ ପାରିବେ, ଯାହାକି ଆପଣଙ୍କର ବହୁତ ସାରା ଜିନିଷ ରହିପାରିବ। ଦେଖନ୍ତୁ, ଯେମିତିକି ଛୋଟ ମୋଟ ଜିନିଷ ଯାହା ବି ଆମେ ରଖିଥାଉ, ତ ଏଠି ସେଠି ଆମେ ଖୋଜିଲେ ମିଳିନଥାଏ। ତ ଏମିତି ଆମେ ଲଗେଇ ନେଇକି ଆପଣଙ୍କର ଟଙ୍ଗେଇ ଦେବେ କୌଣସି ଜାଗାରେ। ତାପରେ କି ଆପଣଙ୍କର ଯେମିତି ଛୋଟ ଛୋଟ ଜିନିଷ ଗୁଡ଼ିକ ଆମେ ଏଠି ସେଠି ରଖିଦେଇଥାଉ, ବିଲକୁଲ ଆମେ ପାଇନଥାଉ। କିନ୍ତୁ ଆପଣଙ୍କର ଏମିତି ଦେଖନ୍ତୁ, ଟଙ୍ଗେଇ ଦେବା ଦ୍ୱାରା ଆପଣ ଯେଉଁଠି ବି ଟଙ୍ଗେଇକି ରଖୁଛନ୍ତି, ତ ଆମକୁ ମନେ ପଡ଼ିନଥାଏ, ଆମେ ଏଠି ସେଠି ରଖିଦେଲେ। ତ ଏମିତିରେ ଆପଣ ଟଙ୍ଗେଇ ନେଇକି ରଖିନେବେ। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଆପଣଙ୍କର ହେଇଗଲା। ଯେଉଁଠି ବି ଆପଣ ଏମିତି ଟଙ୍ଗେଇବେ, ଦେଖନ୍ତୁ, କୌଣସି ଗୋଟେ ଜାଗାରେ ମୁଁ ଜାଗାରେ ଟଙ୍ଗେଇକି ଦେଖାଉଛି। ଏଠି ଆପଣଙ୍କର ଟଙ୍ଗେଇ ଦେବେ, ଯାହାକି ଆପଣ ଯେତେବେଳେ ବି ଯାହା ରଖିବେ, ସାଙ୍ଗେ ସାଙ୍ଗେ ଆମକୁ ମିଳିଯିବ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ ବହୁତ ହି ଆମକୁ କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।